ମୃତ୍ୟୁ ଉପରୁ ହଟୁନି ପରଦା। ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ରହିଛି ଆଉ କିଛି କାରଣ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବା ସମ୍ଭାବନା ରହିଛି। ପୋଲିସ ପରିବାର ଲୋକଙ୍କୁ ଥାନାକୁ ଡାକିଛି। ସେପଟେ ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଗତ 19 ତାରିଖ ସକାଳେ ସୁସ୍ମିତା ହୋଟେଲରୁ ବାହାରି ଯାଉଥିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗତ 16 ତାରିଖରୁ ସୁସ୍ମିତା ଘରକୁ ଫେରି ନଥିଲେ। ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ଫୋନ୍ର ଉତ୍ତର ଦେଇନଥିଲେ। ପରେ ପରିବାର ଲୋକଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ କି ଘରକୁ ନ ଯାଇ ସର୍କିଟ୍ ହାଉସ୍ରେ ରହିଯିବେ। 17 ତାରିଖ ଦିନ ବିଶ୍ୱକର୍ମା ପୂଜା ପାଇଁ ଆର୍ଏମ୍ସିରେ କାର୍ଯ୍ୟକ୍ରମ ପାଇଁ ରହିବେ ବୋଲି ତାଙ୍କ ଭାଇଙ୍କୁ ବି ସେ ମେସେଜ କରିଥିଲେ। ପରେ ଭାଇ ଜାଣିବାକୁ ପାଇଥିଲେ କି ଆର୍ଏମ୍ସିରେ କୌଣସି କାର୍ଯ୍ୟକ୍ରମ ନଥିଲା। ସେହିଦିନ ହିଁ ଭାଇ ଉଦିତନଗର ଥାନାରେ ସୁସ୍ମିତା ନିଖୋଜ ନେଇ ରିପୋର୍ଟ ଲେଖିଥିଲେ। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ସୁସ୍ମିତା ହୋଟେଲର 17 ତାରିଖରୁ ରହି ଆସୁଛନ୍ତି। ପରେ ପରିବାର ଲୋକେ ହୋଟେଲ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ସେ ଘରକୁ ଫେରିନଥିଲେ। ତେବେ 16 ତାରିଖ ଦିନ ଗୁରୁଣ୍ଡିଆ ବିଡିଓ ରାଜଗାଙ୍ଗପୁର ଯାଇ ପରିବାର ଲୋକଙ୍କୁ କହିଥିଲେ କି ସବୁ କଥାର ସମାଧାନ ହୋଇଯିବ, ଝିଅ ଡିପ୍ରେସନରେ ଅଛନ୍ତି, ତାଙ୍କୁ ଟିକେ ବୁଝାଅ। ତେଣୁ ସେ ଏବେ ମାନସିକ ଚାପ କଥା ଉଠାଇଛନ୍ତି ସୁସ୍ମିତାଙ୍କ ପରିବାର ଲୋକେ। ତେବେ କାହିଁକି ମାନସିକ ଚାପରେ ରହି ଆସୁଥିଲେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ? କାହିଁକି ଘରକୁ ନ ଯାଇ ହୋଟେଲରେ ରହିଥିଲେ? କ'ଣ ରହିଥିଲା ତାଙ୍କର ମାନସିକ ଚିନ୍ତା? ଏସବୁ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ତଦନ୍ତ ଆଗକୁ କେଉଁ ଦିଗ ନେବ ତା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ।
ତା ବଡିରେ ବହୁତ କଟ୍ ମାର୍କ।
କୋଉଠି ଥିଲା?
ରାଇଟ୍ ହ୍ୟାଣ୍ଡରେ ଉପରେ, ରାଇଟ୍ ହ୍ୟାଣ୍ଡର ଏଇ ସାଇଡ୍ରେ ଥିଲା, ଲେଫ୍ଟ ହ୍ୟାଣ୍ଡର ଏଇ ସାଇଡ୍ରେ ଥିଲା, ଆଉ ବେକରେ ନଖ ମାର୍କ ସବୁ ଅଛି। ଆଉ ତାଙ୍କ ପିଠି ପଟେ ବ୍ୟାକ୍ ପର୍ସନରେ ମାନେ ବର୍ଣ୍ଟ ମାର୍କସ୍ ଅଛି, ପୁରା ଜଳି ଯାଇଛି, ପୁରା ବ୍ଲାକ୍ ବ୍ଲାକ୍ ଚମଡ଼ା ଉଛୁଡ଼ି ଯାଇଛି। ହେଲେ ମୁଁ ଗ୍ୟାରେଣ୍ଟି କହୁଛି ଯେ ଏଇଟା ତ ଆତ୍ମହତ୍ୟା ନୁହେଁ, ଏଇଟା ପୁରା ମର୍ଡର କେସ୍, ଏଇଟା ପ୍ରି ପ୍ଲାନ୍ଡ ମର୍ଡର କେସ୍। ଏଇଟା ମୁଁ 100% ଚାହୁଁଛି ଯେ ମୋ ଭଉଣୀକୁ ନ୍ୟାୟ ମିଳୁ ଯେମିତି ହେଲେ ବି, ଆଉ ଯିଏ ଯାହା ନାଁରେ ଲିଖିତ ଅଭିଯୋଗ ଦେଇଛି ତାଙ୍କ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସିଏ ତ ପଢ଼ାପଢ଼ିରେ ବି ଆଗକୁ ଥିଲା। ଏଇ ଏବେ ଆଉ କେତେ ଦିନ ପରେ ତାର ମାନେ ପ୍ରମୋସନ ବି ହବାର ଥିଲା। ସାଙ୍ଗକୁ ସେ ତାର ପଢ଼ାପଢ଼ିରେ ବି ସେ ବିଜି ରହୁଥିଲା। ଆଇଏଏସ୍ ପାଇଁ ସେ ପ୍ରିପେୟାର ହଉଥିଲା। ତାକୁ ମାନେ ଆଗକୁ ଯିବାକୁ ତାର ବହୁତ ଇଏ, ତାକୁ ମାନେ ଜାଣିକି ତାର ମାନେ ତଣ୍ଟି ଇଏ କରିଦେଇଛନ୍ତି, ଏଇଆ କହିବି। ଆଉ ସେ ତାର ପଢ଼ାପଢ଼ି କରି ଚାପ ପକେଇକି ହିଁ ଏଇଆ କରିଛନ୍ତି, ତାକୁ ଉପରକୁ ଯିବାକୁ ଦେଇନାହାନ୍ତି।